ଦିନରେ ପିଲାଙ୍କୁ ପାଠ ପଢାନ୍ତି, ଭଲ ମଣିଷ ହେବାକୁ ବାଟ ଦେଖାନ୍ତି, କିନ୍ତୁ ରାତି ହେଲେ ନିଜେ ବାଟବଣା ହୋଇ ଚୋରା କାରବାରରେ ସାମିଲ ରହି ଆଇନ ବିରୋଧୀ କାମ କରୁଛନ୍ତି। ଏଇ ଦେଖୁନାହାନ୍ତି, କେମିତି ପୋଲିସ ଭ୍ୟାନକୁ ମାରି ଭାଙ୍ଗି ଚାଲିଛନ୍ତି ଆଉ ପୋଲିସ ବାବୁଙ୍କୁ କେମିତି ମାଡ଼ ମାରିଛନ୍ତି, ଯେଉଁଥିରେ ପୋଲିସ ବାବୁଙ୍କର ବର୍ଦ୍ଦି ସମ୍ପୂର୍ଣ୍ଣ ଚିରି ଯାଇଛି ଆଉ ଭ୍ୟାନ ଉପରେ କେମିତି ବଡ଼ ବଡ଼ ଗଛକୁ ପକାଇ ଫେରାର ମାରିଛନ୍ତି। ଦିନରେ ପିଲାମାନଙ୍କୁ ଶିକ୍ଷା ଦେଉଥିବା ଶିକ୍ଷକ ସାଜିଥିବା ବେଳେ ରାତି ହେଲେ କିନ୍ତୁ ହେଉଛନ୍ତି ଗଞ୍ଜେଇ ବେପାରୀ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏମାନଙ୍କ ଚେହେରାକୁ। ଏ ହେଉଛନ୍ତି ସେହି ଶିକ୍ଷକ, ଯାହାକୁ ଧରିବା ପାଇଁ ପୋଲିସ ଘର ଘର ସର୍ଚ୍ଚ କରୁଛି ଆଉ ଘର ଭିତରେ ପଶି ଟ୍ରଙ୍କ ଭିତରୁ ବାହାର କରିଛି ଏବେ ପୁଳା ପୁଳା ଗଞ୍ଜେଇ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ କରୁଛନ୍ତି ଗଞ୍ଜେଇ ବେପାର ଆଉ ପୋଲିସ ଧରିବା ପାଇଁ ଆସିଲେ ମାଡ଼ ମାରିବାକୁ ବି ପଛାଉନାହାନ୍ତି। ଗଞ୍ଜେଇ ଚାଲାଣ ଶିକ୍ଷକଙ୍କୁ ଧରିବା ପାଇଁ ଗଲାବେଳେ ମାଫିଆ କରୁଛନ୍ତି ପୋଲିସ ଉପରକୁ ଏବେ ଆକ୍ରମଣ, ଯେଉଁଥିରେ ପୋଲିସର ୬ଟି ଗାଡ଼ିକୁ ଭାଙ୍ଗିବା ସହ ଗାଡ଼ି ଉପରକୁ ବଡ଼ ଗଛ ବି ପକାଇ ଦେଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିପାରୁଥିବେ। ପୋଲିସକୁ ମାଡ଼ ମାରିବା ଓ ଗଞ୍ଜେଇ ବେପାରରେ ସମ୍ପୃକ୍ତ ଦୁଇ ଶିକ୍ଷକଙ୍କୁ ଏବେ କରାଯାଇଛି ଚାକିରିରୁ ନିଲମ୍ବନ। ଆଉ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ପିଢ଼ିହାରୀ ଗାଁରେ। ବିପୁଳ ପରିମାଣରେ ଗଞ୍ଜେଇକୁ ସିଜ୍ କରିଛି ଏବେ ପୋଲିସ। ଘର ଭିତରେ ଗଞ୍ଜେଇକୁ ସାଇତି ରଖିଥିବା ବେଳେ ଧରି ପକାଇଥିଲା ପୋଲିସ। ଆଉ ଧରି ପକାଇବା ପରେ ପୋଲିସ ଉପରକୁ କରିଛନ୍ତି ଏବେ ଅତର୍କିତ ଆକ୍ରମଣ, ଯେଉଁଥିରେ ପୋଲିସ ବିଭାଗର ୬ଟି ଗାଡ଼ି ଭାଙ୍ଗିବା ସହିତ ପୋଲିସ କର୍ମଚାରୀଙ୍କୁ ହୋଇଛି ପ୍ରବଳ ମାଡ଼। ତେବେ ଘଟଣାରେ ବହୁ ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ଏ ଖବର ସାରା ରାଜ୍ୟରେ ଏବେ ଚହଳ ପକାଇଛି। ଦୁଇ ସରକାରୀ ଶିକ୍ଷକ ଲୋକ ମାଝୀ ଓ ନରେନ୍ଦ୍ର ନାୟକଙ୍କ ସମ୍ପୃକ୍ତି ଥିବା ଜାଣି ଶିକ୍ଷକଙ୍କ ଉପରେ ପୋଲିସ କେସ୍ ରୁଜୁ କରିଛି। ହେଲେ ବର୍ତ୍ତମାନ ଦୁଇ ଶିକ୍ଷକଙ୍କୁ ଗିରଫ କରିବା ପାଇଁ ଖୋଜୁଛି ପୋଲିସ। ଗଞ୍ଜେଇ ବେପାରରେ ସମ୍ପୃକ୍ତି ରହିଛନ୍ତି ଶିକ୍ଷକ ଆଉ ବିରୋଧ କରିବା ପରେ ହେଉଛନ୍ତି ଆକ୍ରମଣାତ୍ମକ। କେମିତି ପୋଲିସଙ୍କ ଗୋଡ଼, ହାତ ଓ ମୁଣ୍ଡକୁ ପିଟି ଚାଲିଛନ୍ତି ଗାଁ ଲୋକେ, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ପୋଲିସ ଭ୍ୟାନର ଅବସ୍ଥା ହୋଇଛି, ଆଗ ଓ ପଛ କାଚକୁ ଭାଙ୍ଗି ପକାଇଛନ୍ତି ଆଉ ପୋଲିସକୁ ବି ନିର୍ଧୁମ ମାଡ଼ ମାରି କୁଆଡ଼େ ଫେରାର ହୋଇଛନ୍ତି ଏହି ଶିକ୍ଷକମାନେ।
ହଁ, ଗତ 22 ତାରିଖ ଦିନ ଯୁବ ଗାଁରୁ ପ୍ରଚୁର ମାତ୍ରାରେ ଗଞ୍ଜେଇ ସିଜ୍ ହେଇଥିଲା। 33 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସିଜ୍ ହେଇଥିଲା। ଗାଁରେ କୌଣସି ପୁରୁଷ ଲୋକ ସେତେବେଳେ ନଥିଲେ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ସାକ୍ଷୀମାନଙ୍କ ଉପସ୍ଥିତିରେ ସେଠୁ ଏଇ ଗଞ୍ଜେଇ ଗୁଡ଼ିକ ବିଭିନ୍ନ ଘରୁ ଏବଂ ଗାଁର ଆଉଟସ୍କର୍ଟରେ ମଧ୍ୟ ସେଗୁଡ଼ାକ ସିଜ୍ କରାଯାଇଥିଲା। ତା ଉପରେ ଆମର ନିର୍ଦ୍ଦିଷ୍ଟ ଧାରାରେ NDPS ଆକ୍ଟରେ କେସ୍ କରାଯାଇଛି। ସେ କେସ୍ରେ ଏଇ ଲୋକ ନାୟକ ଏବଂ ନରେନ୍ଦ୍ର ନାୟକ ଏବଂ ଲୋକ ମାଝୀ, ଏ ଦୁଇ ଜଣ ଶିକ୍ଷକଙ୍କର ସମ୍ପୃକ୍ତି ଥିବାର ଯଥେଷ୍ଟ ପ୍ରମାଣ ଆମ ପାଖରେ ଅଛି। ପେଡ଼ିଆରୀ ଗାଁରୁ ଯେତେବେଳେ ଗଞ୍ଜେଇ ଜବତ କରିକି ଆମର ପୋଲିସ ଟିମ୍ ଫେରୁଥିଲା, ଯାହାକୁ SDPO ନେତୃତ୍ୱ ନେଉଥିଲେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ସେଥିରେ ଥିଲେ, ସେ ଟିମ୍କୁ ଯେଉଁ ଆକ୍ରମଣ କରିଥିଲେ ଗ୍ରାମବାସୀମାନେ, ସେ କେସ୍ରେ ମଧ୍ୟ ଏଇ ଲୋକ ମାଝୀ ଏବଂ ନରେନ୍ଦ୍ର ନାୟକ, ଏ ଦୁଇ ଜଣଙ୍କର ଲିଡିଂ ରୋଲ ରହିଥିଲା ପୋଲିସକୁ ଆକ୍ରମଣ କରିବାରେ। ତାଙ୍କ ବିରୁଦ୍ଧରେ NDPS act ଏବଂ ପୋଲିସକୁ ଆକ୍ରମଣ କରିଥିବା କେସ୍, ଦୁଇଟି କେସ୍ରେ ସେମାନଙ୍କୁ ଆମେ ମୁଦଲା ଭାବରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପାଇଛୁ। ତାଙ୍କୁ ଇତିମଧ୍ୟରେ ପୋଲିସ ରିପୋର୍ଟ ଜରିଆରେ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ସେ ଦୁଇ ଶିକ୍ଷକଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିଛନ୍ତି ଏବଂ ଆମେ ତାଙ୍କୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ କୋର୍ଟ ଚାଲାଣ କରିବୁ।
ଗଜପତିରୁ ଐଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।